ମତେ ଭାରି ମାନେ ବିରକ୍ତ ଲାଗିଲାଣି। ମୁଁ ସେଇ ଦିନଠୁ ଅନେଇଛି, ଇଏ ଗୋଟେ ଏପଟକୁ ଅନେଇଛନ୍ତି। ଆକ୍ଚୁଆଲି ମାନେ ସ୍ତ୍ରୀଙ୍କ ପଛରେ ରହିଲେ କଣ କହନ୍ତି, ଉନ୍ନତି। ସ୍ତ୍ରୀଙ୍କ ପଛରେ ନା ନା ଉନ୍ନତି, ପଛରେ ପଡ଼ିଲେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pinto Khushi Express. ତ ଫ୍ରେଣ୍ଡସ୍, ଆଜି କାହିଁକି ଏତେ ସମସ୍ତଙ୍କ ମନ ଖୁସି? ତ ଚାଲନ୍ତୁ, ଡେରି ନ କରି ସମସ୍ତଙ୍କୁ ପଚାରି ବୁଝିବା। ଆଜି ତ ରୁନା ମାଉସୀଙ୍କ ମନ ମାନେ ଆଉ ତଳେ
କହିଦେଲ ମାନେ ସରିଗଲା। ମାଉସୀ କହିଦେଲେ ମାନେ ସରିଗଲା।
ରୁନା ମାଉସୀଙ୍କ ମନ ତ ଆଉ ତଳେ ଲାଗୁନି, ଆଉ ଏପଟେ ରୂପା ମାଇଙ୍କର ମନ ଆଉ କହନ୍ତି ନା ଆକାଶରେ ଉଡୁଛି। ତ କ'ଣ ପାଇଁ ଆଜି ସକାଳ ପାଖରୁ ରୂପା ମାଇଙ୍କର ମନ ଆକାଶରେ ଉଡୁଛି ଆଉ ରୁନାଙ୍କର ପାଦ ତଳେ ଲାଗୁନି? ତ ଚାଲନ୍ତୁ, ସିଧାସଳଖ ରୁନାଙ୍କ ସହିତ କଥା ହେବା ଆଉ ରୂପାଙ୍କୁ ପଚାରି ବୁଝିବା। ତ କ'ଣ ହେଇଛି ପ୍ରକୃତରେ ଆଜି, କାହିଁକି ଆପଣମାନେ ଏତେ ଖୁସି ଅଛନ୍ତି?
ଆଉ କିଛି ସମୟ ଗଲା ପରେ ଆପେ ସମସ୍ତେ ସବୁ ଜାଣିପାରିବେ।
ତ କିଛି ସମୟର ଅନ୍ତ ପରେ ସମସ୍ତେ ଜାଣିପାରିବେ ଯେ କ'ଣ ପାଇଁ ଆଜିର ଏଇ ଖୁସି। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସ୍ପେଶାଲ ଆଜି କ'ଣ ପାଇଁ ଏତେ ଖୁସି?
ମଟର ତରକାରୀ।
ମଟର ତରକାରୀ ବାସ୍ନା ହେଲେ ସମସ୍ତେ ନିଜେ ନିଜେ ଜାଣିପାରିବେ ନା କ'ଣ? ତ ଓକେ, ତ ସେଥିପାଇଁ ବର୍ତ୍ତମାନ ଏପଟେ ମଟର ବର୍ତ୍ତମାନ ପଡ଼ିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଟିକେ ସେ ଆବାଜରୁ ଆପଣମାନେ ଦେଖିପାରୁଥିବେ ଯାହାକି ମଟରଟି ବଏଲ ହେଇସାରିଛି। ଆଉ ଏପଟେ ବର୍ତ୍ତମାନ ପପେୟା ନା ଆଳୁ ବର୍ତ୍ତମାନ ବଏଲ ହେଇଯାଇଛି। ଏପଟେ ମସଲା ରେଡି ହେଲାଣି, କଷା ହେବନି। ଏପଟେ ପୁରୀ ମଧ୍ୟ ରେଡି ହେଇସାରିଛି, ଅଟା ଦଳା ହେଇଛି, ପୁରୀ ହବ। ହଁ, ରୁଟି ହବ। ଆଉ ଏପଟେ ମଧ୍ୟ ମାମୁନି ଆସି ପହଞ୍ଚି ସାରିଛନ୍ତି, କାହିଁକିନା ଖାଇବା ଏପଟେ ରେଡି ହେଇଗଲାଣି। ଏପଟେ ଖାଇବା ଯେହେତୁ ରେଡି ହେଇଗଲାଣି।
ପୁରୁଣା କଥା ହେଇଗଲାଣି।
ହଁ, ପୁରୁଣା ହେଇଗଲାଣି ଯେହେତୁ ମାମୁନି, କାହିଁକିନା ବାସ୍ନା ହବ ମାନେ ସେଠି ମାମୁନି ହିଁ ଥାଆନ୍ତି। ତ ସେଥିପାଇଁ ବାସ୍ନା ହବା ମାତ୍ରେ ମାମୁନି ଆସି ପହଞ୍ଚିଗଲେ, କାହିଁକିନା ଯେହେତୁ ସେ ଆଣିକି ମଟର ପାଖରୁ, ଆଳୁ ପାଖରୁ, କ୍ଷୀର ପାଖରୁ ସବୁ କିଛି ଆଣି ଦେଇଥିଲେ।
ମୁଁ ଦେଇଛି ସେଇଟା ହେଲା।
କ୍ଷୀର ପାଖରୁ। ହଁ, ସେଇଠୁ ବାସ୍ନା ଗଲାରୁ ମାମୁନି ଆସି ପହଞ୍ଚିଗଲେ।
ଆହୁରି ପ୍ୟାକେଟ କ୍ଷୀର ଯାଇ ନେଇକି ଆସିବ, ଚାହା ହବ।
ୟେସ୍, ଯାଇପାରିବେ।
ପାଣି ମିଶେଇ ଦଉନ, ଧଳା ଦେଖା ନା ଗଲା ଏତେ କଥା।
ତୁ ଆକ୍ଚୁଆଲି ଏଇ କାର୍ଯ୍ୟ ପାଇଁ ଆଗାମୀ ଦିନକୁ ଫିଟ୍ ଅଛୁ। ତୁ ଏମିତି କରିବୁ ହେଲା, ତୁ ପାଣି ତୁ କଲର ଦେଇଦେବୁ, ଧଳା ଟିକେ ଖାଲି ଲାଗିବ। ଓକେ।
ଚୂନ ପାଣି
ବାସ୍, ଚୂନ ଦେଇଦେବୁ। ମାନେ ତ ଏଇଭଳି ଭାବରେ ମାମୁନି ଦେଖନ୍ତୁ, ତାଙ୍କ ଭାଉଜଙ୍କୁ କହୁଛନ୍ତି ଟିକେ ବନେଇବା ପାଇଁ ଚାଏ। ତ ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ କ'ଣ ପାଇଁ ଏତେ ଖୁସି। ତ ମାମୁନି ପ୍ରକୃତରେ ଏପର୍ଯ୍ୟନ୍ତ କିଛି ବି ଜାଣିନାହାନ୍ତି କ'ଣ ପାଇଁ ଆଜି ଏତେ ଖୁସି। ଜାଣିଛ ନା?
ଆଉ ତ ଏକାଦଶୀ ନୁହେଁ, ଏକାଦଶୀ ହୁଏ ନା ଏଇଟା ହୁଏ ଟିକେ।
ପୁରୀ, ମଟର ତରକାରୀ ସବୁ ହୁଏ। ତ ମାମୁନି ବି ଭାବୁଛନ୍ତି ଯେ ପ୍ରକୃତରେ କଣ କଣ ପାଇଁ ଏଇ ଆୟୋଜନ। ତ ସିଏ ବି କିଛି ବି ବାସନା ପାଇନାହାନ୍ତି ଏପର୍ଯ୍ୟନ୍ତ କଣ ପାଇଁ ହଉଛି।
ଗନ୍ଧ ଟିକେ ପାଇଛି।
ଗନ୍ଧ ଟିକେ ପାଇଛୁ? ସତ ନା?
ନା ବେ।
ଆଁ?
ପାଇନାହିଁ। ମୁଁ ଭାବୁଛି ଏତେବେଳୁ କାହିଁ ରୋଷେଇ ହଉଛି।
ଆମେ ସମସ୍ତେ ବୁଲିବାକୁ ଯିବା ସେଇଥିପାଇଁ।
ରୁନା, କିଛି ବାସନା ବାସନା ପାଇଛୁ ନା? ହଁ, ରୁନା ଆଉ ରୂପା ପାଇଛନ୍ତି, କିନ୍ତୁ ମାମୁନି ପାଇନି। କିଛି ପାଇନି ତୋର। ଜାମୁକୋଳି ସରିଲାଣି ଗଛର।
ଜାମୁକୋଳି ଧରିକି ପୁଣି ହେଇକି ବସିଲାଣି ଜାମୁକୋଳି।
ଏ ବିଲକୁ ଯାଆନ୍ତି ନା ଖାଇତେ, ମନେ ଅଛି ସେଟା ସରିଯାଇଛି ବିଲର।
ମାମୁଁ ମାଉନ ଆସି କହେ, ଲୋ ଯାଇଥିଲୁ, ତାଙ୍କ ବୁଢା ଆମକୁ ଗୁଡେଇଲା ବାଡି ଚାଟି।
ତ ବର୍ତ୍ତମାନ ମସଲା ଏପଟେ ଦେଖନ୍ତୁ କଷା ରେଡି ହେଇଗଲାଣି। ତ ଚାଲନ୍ତୁ, ରୂପାଙ୍କୁ ସିଧାସଳଖ ପଚାରି ବୁଝିବା ଏଇ ଯୋଉ ମସଲା ଯୋଉ କଷା ହଉଛି, ଏଇ ଯୋଉ କଢାଟି, ଏଇ ଯୋଉ ଏତେ ଏଇ ଯୋଉ କଳା, ଏଇ ଯୋଉ କଳା ଆମର ଏତେ ଯୋଉ କଢା, ସୁନ୍ଦରିଆ କଢାଟି, ଏଇ ଯୋଉ ସାଇଡରେ କଳାଟା, ଆଁ? କଣ ପାଇଁ ଏଇ ଯୋଉ କଳାଟି, କଳାର ଆକ୍ଚୁଆଲି କଣ?
କଳାଟା ରହିଲା ବେଳକୁ ସୁନ୍ଦର ଦିଶୁଛି।
କଳା ରହିଲେ ଧଳାକୁ କଳା ମ୍ୟାଚିଂ ହବ।
କଳା ଜିନିଷ ରହିଲେ ଭଲ ଲାଗେ।
ସବୁ ଧଳା ଜିନିଷ ଭିତରେ ଟିକେ କଳା ଜିନିଷ ରହିଲେ ଭଲ ଲାଗେ।
ଲାଲଟା।
ଆକ୍ଚୁଆଲି ଆପଣଙ୍କର ମାଜିବାରେ କିଛି ଅସୁବିଧା ହଉନି?
ନା, ଶୁଣ, ତରକାରୀ ସବୁ ଲାଲ କରା ହଉଛି ନା କଲର ପକେଇକି। ଲାଲ କୁ କଳା, ମାନେ ଲାଲଟା ଏତିକି ଶୁଭ, କଳାଟା ଏତିକି ଶୁଭ, ନଜର ଲାଗିବନି ବୋଲି କଳାଟା ରହୁଛି।
ହଁ ନା ରୁନା? ତ ଫ୍ରେଣ୍ଡସ୍, ଫାଇନାଲି
କହିଲେ ପୁଣି ରୁନା ପଚାରୁଛି।
ବହଳିଆ ପିଲାଟେ ତ ମାନେ କଣ କଣ ଲାଲ କୁ ଧଳାକୁ କଳା ସୁନ୍ଦର ଲାଗିବ?
କହିଲେ ନା କହିଲେ, ମୁଁ ପଳେଇବି। ଲାଲଟା ହଉଛି କଣ କନି ସୁନ୍ଦର।
ନଜର ଲାଗିବ ବୋଲି ସେଥିପାଇଁ କଳା।
କଳାଟା ରହିଛି।
ହୁଁ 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 କଳାଟା ସେଥିପାଇଁ ରହିଛି, ଛଡା ହଉନି।
ଚାରିପଟି ରହିଲା। ତାକୁ କ୍ରସ୍ କରି କେହି ଯାଇପାରିବେନି ତା ପାଖକୁ।
ସତ ନା, ଏଇଟା କଣ ଛାଡୁନି? ବାଲି ପକେଇ ମାଜିନେ ପୁରା ଜୋରୁ। ଆଁ? ସେ 2 ଦିନ ପରେ ପୁଣି ସେଇ ଯୋଉ କଥା ହଉ ସେଇ କଥା ନା କଣ ସେଇ ନା ନା।
ଦି ତିନି ଜଣ ଖାଇନା, ହଁ ମାଜି ମୁଜାଇ ରଖିବୁ। 15 ଜଣ 20 ଜଣ ଖାଇ ଆସି ଆଉ ଡେଲି କେତେ ମାଜିବୁ?
ତୁ ଗଲେ ଶୁଦ୍ଧ ମାଜିବୁନି ଶ୍ୱଶୁର ଏଠି।
ମୁଁ ଆଉ ମୋଟା ହେଇଯିବ ଆହୁରି, କରେଇ ଫୁଟିବନି। ମାଜିବୁନି କି କରେଇ ଫୁଟିବନି।
ତା ଉପରେ ପୁରା ବସି ବସି ଯିବ ଆଁ?
ଉପରେ ପୁରା ବସି ବସି ଯିବ। ତରକାରୀ ଦିନକୁ ଦିନ ଆଉ ତରକାରୀ କମି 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 ଆସିବ।
କହିବେ ନୁଙ୍ଗୁରି ବୋଉଟା ସୁଧୁ, ଆରେ କିଏ ଯିବ ତାଙ୍କ ଏଠି ଖାଇ?
ଏଗୁଡ଼ା କହି କହି ନିଜେ କରିଦେବେ।
ତୁ ସେଟା ଚାହୁଁଛୁ? ଆଁ, ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଦେଖନ୍ତୁ କେତେ ସରଧାରେ ବର୍ତ୍ତମାନ ପିଜୁଳିକୁ କାଟି ସେ ଖୟନ କରୁଛନ୍ତି।
କାଇଁ କରି ଖାଇଦଉଛି ଦିଏ ନା, କାଇଁ କରି ଖାଇଦଉଛି? କହିଲା ରହି ରହିଟା ଖରାପ ହେଇଯିବ ନା। ଏଠି ବସୁଛନ୍ତି ସମସ୍ତେ, ମୁଁ ଖାଇବି, ସମସ୍ତେ ଟିକେ ଟିକେ ଦେଇଦେବେ, ଖାଇଦେବେ, ସରିଯିବ ଯା।
ସତ କଥା ଯେ।
ମଜା ଜୋରେ। ତ ଫ୍ରେଣ୍ଡସ୍, ଓକେ, ଆଉ କିଛି ସମୟର ଅନ୍ତ ଘଟିଲା ପରେ ତ ଚାଲନ୍ତୁ ଦେଖିବା ସେପଟେ କିଏ ଆସିଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୋଉ ଏପଟେ ପୁରା ତାଙ୍କର ଝିଅ ଆଉ ତାଙ୍କର ବୋହୂମା ସେପଟେ ରୋଷେଇବାସ କରୁଛନ୍ତି। ବୋଉଙ୍କୁ ଦେଇଛନ୍ତି ରେଷ୍ଟ। ବୋଉ ବର୍ତ୍ତମାନ ଗ୍ରୁପରୁ ଆସିଲେ, ତାଙ୍କ ବର୍ତ୍ତମାନ ତାଙ୍କର ପଢା କାମ ସରିଯାଇଛି, ସେଥିପାଇଁ ସେ ରେଷ୍ଟ କରୁଛନ୍ତି। ଆଉ
ଗୋଡ଼ ଆଜି ସୁଖ ପଡିଛି।
ସୁଖ ନା ସୁଖ ମୋ ଭାଗ୍ୟରେ ଲେଖା ଆଜି। ଆଜି ବୋଉଙ୍କ ଭାଗ୍ୟରେ ସୁଖ, ଆଉ ସେଥିପାଇଁ ଶୋଇକି ତାଙ୍କର ମୋବାଇଲ ଦେଖୁଛନ୍ତି ଆଉ।
ନାତି ନାତୁଣୀ ଆଇନେ ମୋର ଦି ତାଲାକୁ ପଳେଇବି, ତମର ଯାହା କରୁଛ କର।
ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ ଟିକେ ଟିକେ ହିଣ୍ଟସରୁ ଜାଣି ସାରିଲେଣି ଆଜି ପ୍ରକୃତରେ କିଏ ଆସିବେ ଘରକୁ। ତ ପ୍ରକୃତରେ ଆଜି ଭଣଜା ଆଉ ଭାଣିଜୀ ସମସ୍ତେ ଆଜି ଘରକୁ ଆସୁଛନ୍ତି। ତ ସେଥିପାଇଁ ସେଇ ଖୁସିରେ ଆଜି ଘରେ ସବୁ ମାନେ ଆୟୋଜନ ଚାଲିଛି। ତ କିଛି ସମୟ ଭିତରେ ସମସ୍ତେ ଆସି ପହଞ୍ଚିଯିବେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସ୍ପେଶାଲ, ସେଥିପାଇଁ ଆଜିର ଏଇ ଆୟୋଜନ। ତ ଓକେ, ଖାଲି ଅପେକ୍ଷା ରହିଲା କେତେବେଳେ ଆସି ପହଞ୍ଚିବେ। ଖୁସି ମାଙ୍କର ନିଦ ଭାଙ୍ଗିଗଲା, ଶୋଇକି ଉଠି ସାରିଲେଣି। ଉଠିକି ପଚାରୁଛନ୍ତି, କିଏ ଆଜି ଆସିବାର ଥିଲା? କଟକ ପିସ୍ମା ଆସିବାର ଥିଲା, କିନ୍ତୁ ଏଯାଏ ଆସିନାହାନ୍ତି। ଧନ ଭାଇ ଆସିଲେ କେତେ ଖେଳିବ? ବହୁତ ଖେଳିବ। ରାକ୍ଷୀ କିଏ ବାନ୍ଧିବ? ବାନ୍ଧିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସି ମାଙ୍କୁ ବର୍ତ୍ତମାନ ସମସ୍ତେ ଏଠି ଲୁଡୁ ଖେଳୁଛନ୍ତି। ତାଙ୍କୁ ଖେଳେଇଲେଣି ବୋଲି ସେ କାନ୍ଦୁ, ତାକୁ ଖେଳଉନାହାନ୍ତି ବୋଲି ସମସ୍ତେ ସେ କାନ୍ଦୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ବସିଯାଇଛନ୍ତି ବର୍ତ୍ତମାନ।
ଜୋରଦାର ଖେଳଟା ଚାଲିଛି।
କଣ?
ଦିଦିର ଅଛି କେତେଟା ନା ମାମୁନ ପୁଟୁ ପୁଟୁ ବଢିଆ ଦିଦି।
ୟେସ୍, ତ ବର୍ତ୍ତମାନ ଦେଖନ୍ତୁ, ଜୋରଦାର ଖେଳ ଚାଲିଛି। ନେଣ୍ଡି ନେଣ୍ଡି ପିଡ଼ି ନେଣ୍ଡି ସମସ୍ତେ ବର୍ତ୍ତମାନ ଏଠି ଏକାଠି ହେଇକି ବସି ଯାଇଛନ୍ତି। ବର୍ତ୍ତମାନ ଜୋରଦାର ଚାଲିଛି ଲୁଡୁ ଖେଳ। ତ ଚାଲନ୍ତୁ ଦେଖିବା କିଏ ଜିତୁଛି, କିଏ ହାରୁଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ। ଖୁସି ମାଙ୍କୁ ଲୁଡୁ ଖେଳେଇଲେଣି ବୋଲି ଖୁସି ମାଙ୍କର ଦେଖନ୍ତୁ କି କାନ୍ଦ, ଏ କାନ୍ଦ କହିଲେ ନ ସରେ। ତମ ମାଙ୍କର ତମର ଖେଳିବ, ମା ତମେ ଖେଳିବ, ମା ତମେ। ହଁ, ବାସ୍। ଦେଖନ୍ତୁ, ଖୁସି ମା ତାଙ୍କ ମାକୁ ବର୍ତ୍ତମାନ ଆଣିକି ଶିଖଉଛନ୍ତି। ଖୁସି ମା ଶିଖଉଛ ମାକୁ? ମା ଖେଳି ଶିଖିନି?
ମୁଁ ଖେଳି ଶିଖିନି ବେ।
ସିଏ ଶିଖଉଛି। ଖୁସି ମା ବର୍ତ୍ତମାନ ଶିଖଉଛନ୍ତି ତାଙ୍କ ମାଙ୍କୁ।
ସେଟା ଲୁଡୁ ଦେଖ, ଛପନ ଗୋଟେ ଏଇଟା ଖୋଲିବ।
ତାପରେ ଏଇଟାକୁ
ହେ।
ଏଇଠିକି।
ତ ବର୍ତ୍ତମାନ ବୋଉଙ୍କୁ ଶିଖଉଛନ୍ତି ଖୁସି ମା ଲୁଡୋ ଖେଳ। କଣ କରିବୁ, ତାଙ୍କ ନାତୁଣୀ ବର୍ତ୍ତମାନ ସ୍ମାର୍ଟ ହେଇଗଲାଣି। ତ ବୋଉ କିନ୍ତୁ ବୋଉ କିନ୍ତୁ ଆରଥିରେ ମାନେ ସ୍ପିଡ କୋଉଥିରେ ନା ଯୋଉଥିରେ ଅରିଜିନାଲ ଖେଳ ହୁଏ ଲୁଡୁ ପଟ୍ଟାରେ।
ପକାଅ।
କିନ୍ତୁ ମୋବାଇଲରେ ବୋଉ ଜାଣିନାହାନ୍ତି। ଖୁସି ମା ଶିଖଉଛନ୍ତି ବୋଉଙ୍କୁ। ବାସ୍।
ଛପଲା ଖୋଲ।
କଣ କରିମି?
ଛପଲା ହାତ ଏମିତି ଦିଅ, ଏମିତି ନା, ଗୋଟେ ଆଙ୍ଗୁଳି ଦିଅ ମତେ।
ବାସ୍।
ଏ ମା, ମୁଁ ଜାଣିନି ଲୋ ମା।
ଚାଲ, ଗୋଟା ଚାଲ ଚାଲ।
କୋଉଟା ଚଲେଇମି?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଖୁସିମା ମାନେ ଲୁଡୁ ଖେଳ ଶିଖଉଛନ୍ତି ବୋଉଙ୍କୁ।
ଖୋଲ ଖୋଲ।
ମାନେ ଆଜି ତାଙ୍କର ପ୍ରାକ୍ଟିସ ଚାଲିଛି ବୋଉଙ୍କର ଫାର୍ଷ୍ଟ ଡେ ଆଜି, ମାନେ ଫାର୍ଷ୍ଟ ଡେ ଆଜି ବୋଉ ଖୁସିମା ପାଖରେ ଆଜି ଟ୍ୟୁସନ ହଉଛନ୍ତି ଲୁଡୁରେ। ରାମଦେବ କହୁଛି କଣ?
ଦେଖିଦେଲ ଜିଆ, ଦେଖିଦେଲ ଜିଆ। ଖୁସିମା ଦିନେ ପିଲାବେଳେ ହଗି ଦେଇଥିଲେ ଏମିତି ଯେ ହଗି ପ୍ୟାଣ୍ଟ ପିନ୍ଧି ଦେଇଥିଲେ, ପ୍ୟାଣ୍ଟଟା କାଢିଲା ପରେ ଅବସ୍ଥା ନାହିଁ ପୁରା, ଯାହା ପରିସ୍ଥିତି ହେଇଥିବ। ତ ସେଇ ଫଟୋଟା ଥିଲା, ବର୍ତ୍ତମାନ ମାମୁନିକି ଦିଆହବ ଟେଷ୍ଟ କରିବା ପାଇଁ। ଦେଖିଦେଲ ଜିଆ।
ମକେ ଦେଲ ଜିଆ।
ଡାକିବୁଜି। ଏଇଟା ତ ପଣତ ଧରି ମୁଁ ଚାଲି ଶିଖିଲି। କଣ ଖୁସିମା ଗୀତଟା? ଖୁସିମା, ତ ପଣତ ଧରି ମା ଚାଲି ଶିଖିଲି, ଗାଇଦେଲ ଟିକେ।
ପଣତ ଧରି ଚାଲି ଶିଖିଲି, ତ କୂଳରେ
ବଢି ମୁଁ ଦୁନିଆ ଦେଖିଲି।
ମା।
ଆଉ ବାପାକୁ ତ କାହିଁ ସେମିତି ଗୋଟେ ଗୀତ ଗାଇ ଶୁଣାଉନୁ? ବାପାକୁ ତ କାହିଁ ଗାଉନୁ? ଗୋ ଗା, ବାପାକୁ ନେଇ ଗା।
ବାପା ମୋଟା।
ହଁ।
ମୋଟା।
ମୋ ଝିଅ କଣ ମୋଟା ନୁହେଁ କି? ବାପା ଯେମିତିଆ ମୋଟା, ଝିଅ ବି ସେମିତି ମୋଟା।
ନା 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 ନା।
ଆଉ
ତମେ ଲୁଗା ପିନ୍ଧୁନ, ତମେ ଝିଅ।
ଶଙ୍ଖ ଫୁଙ୍କା ହେଲା, ଏବେ ଆସିକି ଭଣଜା ଭାଣିଜି ପହଞ୍ଚି।
ଶୁଭ ଶଙ୍ଖ ବଜା ହେଲା, ବର୍ତ୍ତମାନ ଆସିବି ଆଉ।
ସଂକେତ ଦିଆହେଲା।
ଶୁଭ ସଂକେତ ଦିଆହେଲା। ଓକେ, ଆସିଗଲେ। ସନ୍ଧ୍ୟା ସମୟରେ ଆସି ପହଞ୍ଚିଲେ। ରାତି କରିକି ଆଇଲ। ଆଁ? ରେଡି କଣ? ବାପା ମା ପୁଅ ସବୁ କଣ ମ୍ୟାଚିଂ ଆଜି? ଆଁ? Yes.
ସେ ଜାଣି ନଉଛି, ମାମୁଁ ଟିକେ ଯିମି, ତା ଆଗରୁ ମୁଁ ଟିକେ ଶୋଇପଡ଼େ।
ଘର ଶୋଇକି ଆଇଛି।
ଦେଖେ।
ହଁ, ଇଏ ଥାଉ ଥାଉ, ତାକୁ ଧରିଛୁ ଆଉ ତୁ ଭଣଜାକୁ ଧରିକି ଯିବାର ହୁଅନ୍ତିନି।
ଚାଲ, ଘର ଆଡେ।
ମାନେ କୁରକୁରିଟା ଦଉନ ତାକୁ ଖାଇବ।
ସେ ଖାଇପାରିବନି।
ହେ, ଖାଇଦବ ତ।
ସେ ଖାଇପାରିବନି।
କୁସିମା ଅନେଇଛି ଖାଲି।
ପାରିବନି।
ତା ମାଇଁ ଅନେଇ ଅନେଇ ଶୁଭ ଶଙ୍ଖ ମାରିଦେଇ ଗଲା, ଭଣଜା ଆଇଲେ।
ଠିକ ସଦାବେଳେ ଶଙ୍ଖ ଫୁଙ୍କିଲା ଟାଇମରେ ଆସେ।
ହଁ।
ମାନେ ଭଉଣୀ, ମୋ ଭଉଣୀ, ମୋ
6 ମାସିଆ ଛୁଟି ଦାଦ। ହଁ।
ବାଇ ବାଇ ଦିଦି, ଏଇଟା ମତେ ଦଉଥିଲୁ ନା କି ଦେଖ ନା।
ଭଣଜା, welcome ମାମୁଁ ଘର, welcome ମାମୁଁ ଘର।
ଏଟା କାଢି ଦେ, ଗରମ ଲାଗିଲାଣି।
ତମର ତ ଧନୁରା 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 ନା।
ଶୁଭ ଶଙ୍ଖ ମାରିଦେଇ ଗଲେ, ସେ ଆସିଲେ।
ଓ ବାବା ଟା କାହିଁକି ଅନିଛି ତ ଘର ଭିତରୁ ଶୋଇକି ଆସି ପହଞ୍ଚିଲା।
ବାବା ଅନିଛି ତ, ଉଠ ଉଠ। ବାବା ଅନିଛି ବି, ଏଟା ଗୋଟେ ହଞ୍ଚୁ କରିଦଉଛି ବି, ଏଟା ଗୋଟେ ହଞ୍ଚୁ କରିଦଉଛି ବି। ବାବା।
ରାଧା ମାଇଁ ଆଉ ଗେଲ କରୁଛନ୍ତି ଆଉ।
ମତେ ଦିଅ।
ଏଇଠି ବସୁନ, ଏଇଠିକି ଆସୁନ, ବସିଲେ ଦେଖ।
ମତେ ଦିଅ, ମତେ ନା, ମତେ।
ଧରିବୁ ତୁ ଏବେ, ତାକୁ ଧରିବୁ।
ତୁ ଏଇଠି ବସୁନୁ।
ମୁଁ ବା ସେଇଆ କହିନି।
ଯା ସପି ସପି ଯାଇଥିଲ।
ପୁଅର କଣ ମ୍ୟାଚିଂ?
ହଁ, ଯୋ ଯୋ ଯୋ। ମୋର ଭାଇ, ମୋର ଭାଇ, ମୋର
ଏଇଠି ପଳିଆ ତୁ।
ବାବା, ମ୍ୟାଚିଂ କରି ସମସ୍ତେ ପିନ୍ଧି ଯାଇଛନ୍ତି।
ଏଇ।
ପୁଅଟା କାଇଁ ଅଲଗା କଲ? ତାକୁ ତ ମ୍ୟାଚିଂ କରିକି
ଇଏ ତମ ପୁଅ ହେଇଯାଇଛି ନା।
ଧନ, ତୁ ଧୀରେ ଧ।
ମୋର ଭାଇ, ମୋର ଭାଇ, ଏଟା ମୋର ଭାଇ, ଏଟା ମୋ ଭାଇ।
ବସି ତା ପିଠିରେ।
କହୁଛ କହୁଛ।
ମୋର ଭାଇ ଦିଦି, ଏଟା ମୋର ଭାଇ। ଭାଇ ନିଜେ ହେଇଛି କି?
ଏ ଗଲା, ଆଜି ଆଉ ପାଠ ପଢା ନାହିଁ।
ନା, ପାଠ ପଢିବୁନୁ।
ଅନ୍ନ, ତାକୁ ଟିକେ ଭଲସେ ଧରେଇ ଦିଅ।
ରହିଥା।
ବସ, ଆଗ ଭଲସେ ବସ।
ବାସ୍।
ତାକୁ ଇଏ
ପୁରା ବ୍ୟାଗ ଭିତରେ।
ଭଣଜା, ଦିଦି ତତେ ବାନ୍ତି କରିଦେଲା ଲାଷ୍ଟକୁ। ଆଁ ଏ ମାମୁଁ ଏଠି ଖାଇ ବୋଲି ଆଜି ଚିକେନ ହେବ। ଜେଜ, ଅଜା ଆଜି ଚିକେନ ଆଣିବ। ଅଜା ଆଜି ଆଣିବେ ଚିକେନ।
ଖାଇଲା ଭଳିଆ ଆଉ ଅଜା ଯାଇ କେତେବେଳେ ତାକୁ ନେଇ ପଳେଇ ଆସିବେ କି?
ସାଇକେଲ ନେଇ ପଳେଇ ଆସିବ ଅଜା। ଆଜି କଣ କରିବା? ଆଜି ବାର ଅଛି, ଯାଉଛି। ଏ ଭଣଜା, ଭଣଜା ଏ ଅନଉଛି। ଏଇ କଂସ ମାମୁଁ। କଣ କଲେ? ଗୋଟେ ନୂଆ ଶାଢୀ ସେ ପିନ୍ଧି ଖାଇଛି, ଇଣ୍ଟ୍ରୋଡକ୍ସନ ହେଇନି, ତମେ କହୁଛ ଆଉ ଗୋଟେ ଶାଢୀ ପାଲଟି ଦିଅ।
ଗୋଟେ ଫଟୋ ଉଠେଇବି।
ମାନେ ଆଡଭାନ୍ସ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଁ?
ନା, ଫଟୋ ଉଠେଇ ଘର ତୋର କେହି ଲୋକ ନାହାନ୍ତି ଜାଣିଛୁ।
ହଁ।
ଏଇ ଶାଢୀରେ ଗୋଟେ ଫଟୋ ଉଠାଅ ତମେ।
ଏଇ ଶାଢୀଟାର ଗୋଟେ ଫଟୋ ଉଠେଇବି। ପିନ୍ଧି ପାରିବି ତ ଏଇ ଶାଢୀ ଆଉଥରେ, କିନ୍ତୁ ଏଇ ଲୁକ୍ ଟା ଆଉ ଆସିବ କି ନ।
ଏଇ ନା, ବଢିଆ ହେଇଛି ଶାଢୀଟା।
ଏଇ ମାମା ରୁମକୁ ଯା ବୋଧେ।
ଶାଢୀଟା ବଢିଆ ହେଇଛି, ବ୍ୟୁଟିଫୁଲ।
Very beautiful. ପୁଅକୁ ଆଣିଲେ ଟିକେ ଧରି ଗୋଟେ ଫଟୋ ଉଠେଇଦେ। ବି ଶୁଣୁ।
ଭଞ୍ଜଣା।
ଆଚ୍ଛା, ମାମୁ ମୋବାଇଲରେ ଗୋଟେ ଫଟୋ ଉଠେଇଦେବା। ମାମୁ ମୋବାଇଲରେ ଫଟୋ ଉଠେଇଦେବା। ଠିଆ ହଉନ।
ରୁଣା ଦି।
ଆନ।
ମୁଁ ଠିଆ ହେବି। ନା, ତୁ ଆଇଡି। ଏଇ ଶୁଣ ଏଠି।
ତ ଫ୍ରେଣ୍ଡସ୍, ଆମେ ଭାବିଥିଲୁ କୋଉ ଭଣଜା ଆସିବେ, ହେଲେ କୋଉ ଭଣଜା ପଳେଇ ଆଇଲେ।
ଏଇ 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 ଏଇ।
ଏଇ ଏଇ ଏଇ।
ଏଇ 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 ଏଇ।
ଏଇଠି ଖୁସି ମା, ଏଇଠି ଭଣଜା, ତା ମୁଣ୍ଡଟା ବୁଲେଇ ଦଉନି ଇଆଡି। ହଁ, ତା ମା ବି ହଲଉଛି, ଭାବୁଛି ରିଲ୍ସ ହଉଛି ବୋଧେ। ଦେଖନ୍ତୁ, ବର୍ତ୍ତମାନ ରୁନା ବର୍ତ୍ତମାନ ମାରିଛନ୍ତି ଖୁସି ମାଙ୍କ ଉପରେ ମାଡ।
ଦୁଃଖ ନା ତ ମାରି।
ଆଉ କିଏ କାହିଁ କାନ୍ଦିଲା?
ଖାଲିଟା ତ କାନ୍ଦି ତ ମାରିଲା କଣ ଯାଉଛି।
ଖାଲିଟାରେ କାନ୍ଦିଛନ୍ତି ଏଇଥିପାଇଁ ଯେ ରୁନା ବର୍ତ୍ତମାନ ଡାକୁଛନ୍ତି ଖୁସି ମାଙ୍କୁ ପାଠ ପଢିବା ପାଇଁ, ସିଏ କିନ୍ତୁ କହୁଛନ୍ତି ଯେ ପୁଅକୁ ଧରିବ ବୋଲି।
ନା, ପାଠ ପଢିବା ନାହିଁ। ସେ ତାକୁ ହେଞ୍ଚା କାଞ୍ଚା କରୁଥିଲା, ମତେ ତ ଶୁଏଇ ତାକୁ ଟିକେ ଖେଳା ନା, ତାକୁ ଧରୁଛି ଏମିତି ବୁଲଉଛି, ଛୋଟ ଛୁଆଟେ ମୁଡି ମାଟିବ ନା।
ବାସ୍, ତ ସେଥିପାଇଁ ଯେମିତି ନେଇ ଆସିଲେ ରୁନା, ସେଥିପାଇଁ ଖୁସି ମାଙ୍କର କାନ୍ଦ କହିଲେ ନ ସରେ।
ସେ ନେଇ
ଶୁଣୁ, କଥାଟା ଆଗରୁ ଶୁଣୁ। ଅନା, ଏର ରାଗ ତୋରି ଭାଇ ନା ସେ? ସେ କା ଭାଇ? ତୋ ଭାଇ ନା? ହଁ, ଚାଲ, ତୁ ଏଇ ତୋ ଭାଇ ପାଖରେ ଶୁଣୁ। ଆ, ଏଇ ପାଖରେ।
କଣ ହେଲା କଣ?
ତାକୁ ଟିକେ ହେଞ୍ଚା କେଞ୍ଚା କରିଦେଲା ରୁନା କହିଲା।
ଆ ପାଖରେ ଶୋ, ଏଠି ଶୋ।
ଲୋ ପାଗଳା, ତୁ ଖାଲି କଥା କହିବୁ।
ଏଠି ଶୋ।
କୋଉଠି ପଡିଯିବ?
ସିଏ ପକେଇଦବ, କିନ୍ତୁ ସିଏ ପକେଇବନି।
ତୁ ପକେଇ ଦବୁ ପଛେ, ସିଏ ପକେଇବନି। ମୁଁ ଏଟା
ନା, ସିଏ ବା ସେଇଆ କହିଲା ପା, ମାନେ ସିଏ ଯୋଉ ଧଇଲା ଏପଟରୁ ପାଣ।
ମୁଁ ଏଟା ଗ୍ୟାରେଣ୍ଟି ଦେମି, ତମେ ପକେଇ ଦବ ପଛେ, ସିଏ
ଦେବେ ତ ୟା ପରେ ସବୁ ଦେବେ ଏଇସା ଧରୁଛ ନା।
ତ ବର୍ତ୍ତମାନ ମାମୁନ ଆସି ପହଞ୍ଚି ସାରିଛନ୍ତି। ନେଣ୍ଡିସ୍ ନେଣ୍ଡିସ୍, ନେଣ୍ଡିପିଡି, ନେମ୍ପିଡି ସବୁ ଏକତ୍ରିତ ଆଜି।
ସବୁ ଦେଇଦେ।
ତ ସମସ୍ତେ ଆସି ଏକତ୍ରିତ ହେଇସାରିଛନ୍ତି। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଆମର ଗେହ୍ଲା ଭଣଜା।
ପୁରା ସୁନା ଦେଇ।
ଆହୁରି ବର୍ତ୍ତମାନ ପଛେ ପଛେ ଗୋଟେ ଗାଡି ଆସୁଛି।
ଭାଇ ପୁଣି ସୁନା ଦେଇଗଲା।
ଏ ଉଲ୍ଟି ଗଲା।
ହଁ?
ଭାଇ ଭଳିଆ କୋଉଠି ଦେଖାଉଛନ୍ତି?
ତମ ନମ୍ବର ନାହିଁ।
ତାଙ୍କ ଘର ଲୋକ ସବୁ କହୁଛନ୍ତି ସିଏ ପୁଅ ତାଙ୍କ ଭଳିଆ, ବାପା ଭଳିଆ ଦେଖାଯାଉଛି। ଆମ ଘର ଲୋକ କହୁଛନ୍ତି ମା ଭଳିଆ ଦେଖାଯାଉଛି। ତାହେଲେ ସେ କାହା ଭଳିଆ ଦେଖାଯାଉଛି?
ହଉ, ଲାଷ୍ଟକୁ ଦେଖିବା କଣ ହଉଛି।
ଭଣଜାଙ୍କୁ ଦେଖି ହେଇଗଲେ ଖୁସି। ଏସ୍।
ଏଠି ଦିଦି ଦିଆ ହଉନି। ଏଇଟା କଣ ବେକରେ ପକେଇଛୁ ନା ଅଣ୍ଟାରେ ବାନ୍ଧିଛୁ?
ନା, ଏଟା ତା ରବାରିଆ ରବାରିଆ ଖୋଲା ହଉଛି ନା ଡେଉଁରିଆଟା, ସେଥିପାଇଁ ଟିକେ ବଡ କରିଦେଇଛି।
ଏ ଭଣଜା, କନ୍ଦା କନ୍ଦି ଗଲେନି ଦବ, ବିରକ୍ତ କାହିଁ କରିବନି? ଏସିଟା ଟିକେ ଦିଅ।
ମୁଁ ଏକଲା ରହିଯାଉଛି।
ରିମୋଟ ଏସି ଅନ୍ ଅଛି, ରିମୋଟ ଖାଲି ଅନ୍ କର। ମତେ ଭାରି ମାନେ ବିରକ୍ତ ଲାଗିଲାଣି। ମୁଁ ସେଇ ଦିନଠୁ ଅନେଇଛି, ଇଏ ଗୋଟେ ଏପଟକୁ ଅନେଇଛନ୍ତି। ଭାଇ, ବାହାରି ଆଟିଟ୍ୟୁଡ ଟିକେ ପରିବର୍ତ୍ତନ ନାହିଁ। ଗୋଟେ ଏପଟ ଅନେଇଛି,
ପଛପଟରୁ ଆସିବ, ସିଏ ଦେଖୁଛନ୍ତି ପଛରେ।
ବୁଲିବା କଥା ନା ନାହିଁ? ଟିକେ ବି ବୁଲୁନାହାନ୍ତି। ଏ ଖୁସି, ବନ୍ଦ କର, ବନ୍ଦ କର ଏସିଟା। ଆବାଜ ହେଲା ଭଲ ଜୋର।
ସବୁବେଳେ ଲକ୍ଷ୍ୟ ସ୍ଥଳଟା ଆଗକୁ ହବା ଦରକାର, ପଛକୁ ନେଇକି ଦରକାର।
ଆକ୍ଚୁଆଲି ମାନେ ସ୍ତ୍ରୀଙ୍କ ପଛରେ ରହିଲେ କଣ କହନ୍ତି, ଉନ୍ନତି। ସ୍ତ୍ରୀଙ୍କ ପଛରେ ନା ନା, ଉନ୍ନତି, ପଛରେ ପଡ଼ିଲେ ସେଇ ପଡ଼ିକି ବର୍ବାଦ।
ରହିଲେ
ନା ବୋଉ, ସେଇଆ ନା? ପଡିଲା ପତ୍ର ମୋ ବୋଉ କଥା ଟିକେ ମୁଁ ବୁଝିପାରୁନି, କେବଳ ତ ତାଙ୍କ କଥା ବୁଝୁ। କେତେବେଳେ ଟିକେ ସେଉ କାଟିକି ଦିଅ, ଟିକେ ଅଙ୍ଗୁରଟେ ଛଡେଇକି ଦିଅ, କେତେବେଳେ କମଳା ଦିଅ। ମୋ ବୋଉକୁ ମୁଁ ଦେଇପାରୁନି ଟାଇମର, ଠିକ ନା ବୋଉ? କଣ କରିମି ମୁଁ, ସେଇଟା ଭାରି ଟେନସନ। ମୋ ବୋଉ ହାତ ଧରୁଛି, କିନ୍ତୁ ମୁଁ ତାକୁ ଦେଇ ଦାୟିତ୍ୱ ନେଇପାରୁନି। ଭଣଜା, ଚାଲ ଚାଲ, ମେଳନକୁ ବାହାର ତ ବାହାର ଯିବା ଏବେ।
ଆର ବର୍ଷ କିଏ କୋଉଟା ଟାଣିକି ଦେଖିବେ ତତେ ଦେଖିପାରିବୁନି।
ହଁ ନା?
ଯାଉନୁ ଟିକେ ପଦାକୁ।
ହଁ।
ଚା ଆଣିବାକୁ ଭୁଲି ଯାଇଛି।
ଚା ଆଣିଆ, ଚା।
ଚା କରିବ ବୋଲି କ୍ଷୀର ଆଣିଲ, କିନ୍ତୁ ମେନ୍ ଜିନିଷଟା ଭୁଲିଗଲ।
ଚା ପା କ୍ଷୀର ପା ଏତେ ଆଣିଥିଲେ।
ଚାହା ଆଣିବ।
ସେଇଟା କଣ କଲେ କି? ଓହୋ, ଚାହା ଆଣିବ, ପତି।
ଉତ୍ତମ।
Beautiful, excellent. ଯେହେତୁ ଜାଣିଛନ୍ତି ଏଥର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଶାଢୀ ଦେବେନି, ସେଇଥିପାଇଁ ସେ ଶାଢୀ ସବୁ କିଣି ଆଣିଛନ୍ତି। ନୂଆ।
ନା ନା, ସେ କାଇଟା ପିନ୍ଧି ଆଣିଛି ଜାଣିଛ ନା? ସେ ଯେହେତୁ ସେ ତ ଭଲ ଶାଢୀ ଆଣିଛି, ତୁ ଦେଖିଛୁ ସେ ସୁନା ତ ଏଇ ଶାଢୀ ପିନ୍ଧି, ମୁଁ ତାକୁ ଟିକେ ହେଭି ଆଣିବା ଦରକାର।
ମୁଁ ଏବେ ଏଇରକମ ଶାଢୀ ଗୋଟେ ପଠେଇଥିଲି ନା ଭାଇ, ରାକ୍ଷୀ ପୂର୍ଣ୍ଣିମାରେ ଏଇ ଶାଢୀ ଗୋଟେ ଦବୁ।
ସତର ପୁରା ଏମିତି ଗୋଟେ ପଠେଇଦେଲା।
ଏମିତି ନା?
ହଁ, ପୁରା ସେମ୍ ଟୁ ସେମ୍। କିନ୍ତୁ ରୁନା କଣ କହୁଥିନି କନି, ରୂପା ବୋଉ କିନ୍ତୁ ଫାଇନାଲ କରିଛି ସୂତା ଶାଢୀ ଏଥର ସମସ୍ତଙ୍କ ପାଇଁ। ଠିକ ନା ବୋଉ? ବୋଉ, ସୂତା ଶାଢୀ ନା?
ଥରେ ପିନ୍ଧା ହେଇଥିବ।
ଏଥର ସାୟା ଖଣ୍ଡେ ଖଣ୍ଡେ ଭଲ।
ଶାଢୀ ନେଇ ନେଇ ବୋରିଂ।
ତାକୁ ଟିକେ ଏତେ ଲୋକ, ମୋ ମାମା କିଏ? ଏତେ ଲୋକ ସବୁ କଣ?
ଆଜି ଏତେ ଦିନ ପରେ ମୁଁ ଗୋଟେ ଦେଖିନି ଏତେ ଲୋକ।
ବାବା, ଏଇ ବେ।
ସଦାବେଳେ ସେଇ ମୋ ମାକୁ ଦେଖେ, ବାବାକୁ ଦେଖେ, ଆଉ କେହି
ଲାଇଟ ଲାଇଟ।
କିଛି କଥା କହନି।
ବଲଟା ଦେ, ବଲ। ଏ ଓନା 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 ଓନା, ସେ ଅନେଇଛି କେମିତି।
ଏ ଭଣଜା, ଏ ଭଞ୍ଜଣା ଭଞ୍ଜଣା।
ଅନୁ ଅନା ତାକୁ।
ଦେଖ ଧନ।
ତତେ ଅନେଇଛି।
ତଳକୁ ଅନଉଛନ୍ତି।
ତୁ ଟିକେ ତା ହାତରେ କଥା ହଉନୁ ଏବେ, କହୁଥିଲୁ ଖାଲି କଥା ନେ କଥା। ହେଇ, ସେ ବାନ୍ତି କରିଦବ ଏଟା, ସେଟା ବାସ୍ ଗନ୍ଧେଇବ।
ତା ମନ ଦୁଃଖ ଭାରି କାର।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭଣଜା ଆସି ପହଞ୍ଚି ଗଲେ। ଖୁସି ବର୍ତ୍ତମାନ କହିଲେ ନ ସରେ। ସମସ୍ତେ ପୁରା ଦେଖନ୍ତୁ।
ସାରା ଓଡିଶା ଖୋଜୁଛି।
କଣ କଣ ଲୋ?
ଗୋଟେ କମ୍ପାନୀ ଗୋଟେ
ଗରମ ଲାଗିଲା।
ଗୋରା ଗୋଟେ ଯୋଉ ଝୁମକା।
ହଁ।
ଭଲ ନାହିଁ, ଯୋଉଟା ଦେଖ ସେଇ କଲର।
ସେଇ ନାଲିଆ କଲରଟା। ଖୁସିମା, ଏଇ ଖୁସିମା ସମୟରୁ ସେଟା ହେଲାଣି।
ସେଇ କଲରଟା କେବଳ।
ଖୁସି।
ଏ ଧନ, ସେ ବାନ୍ତି କରିଛି ଏବେ, ତୁ ଇଏ କରନା।
ଭାବୁଛି ମତେ କେହି ଧରନି।
କହୁଛି ମତେ କି ତାକୁ ଗରମ ଲାଗିଲାଣି ବାବା, ବାବା ଗରମ ଜୋରସେ ଲାଗିଲାଣି।
ଯଦି ବି ଧର
ହଉ।
କି ଧରା ହେଇଗଲା ନା ତୋର?
ଓକେ।
ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭଣଜା ଆସି ପହଞ୍ଚିଗଲେ। ଭଣଜା, ଭଉଣୀ, ଭିଣେଇ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଘରେ। ଆଉ ବର୍ତ୍ତମାନ ଘରେ ପୁରା ଖୁସିର ଅଲଗା ପ୍ରକାର ମାହୋଲ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ସାରିଲେଣି। ଆଉ ଜଣେ ଭଣଜା ଭାଣିଜୀ ବି ଆସୁଛନ୍ତି ପଛରେ, ସେମାନେ ତ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Love you all, bye bye.